ହଁ, ତୋ ନାଁ କହ।
ନା କହୁନୁ।
କହିଦେ ତୋ ନାଁ। ଇଆଡ଼ ନା, ଇଆଡ଼ ନା, ତୋ ନାଁ କହିଦେ। କେତେ ପିଲା ଆସିଲେଣି ସମସ୍ତେ। ତୋ ନାଁ କହିଦେ ଆ। ହଁ।
ରାମ ବେହେରା, ତୃତୀୟ ଶ୍ରେଣୀ।
ଆଚ୍ଛା, ସାଇରାମ ବେହେରା, ତୃତୀୟ ଶ୍ରେଣୀ। ତୋର?
ମୋର ଚତୁର୍ଥ ଶ୍ରେଣୀ।
ତୋ ନାଁ?
ସସ୍ମିତା ବେହେରା।
ସସ୍ମିତା ବେହେରା, ଚତୁର୍ଥ ଶ୍ରେଣୀ। ତୋ ନାଁ କହ।
ମୋ ନାଁ ଝୁନି ବେହେରା, ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। ତୋ ନାଁ କହ। କହ।
ଶ୍ରଦ୍ଧାଞ୍ଜଳି ବେହେରା।
ଶ୍ରଦ୍ଧାଞ୍ଜଳି ବେହେରା। କୋଉଥିରେ ପଢୁଛୁ? ଅଙ୍ଗନବାଡ଼ି। ଆଉ ତୋ ବୋଉ କେତେ ପଢିଛି?
ମୁଁ ଜାଣିନି।
ତମେ ଜାଣିନ? ଆଚ୍ଛା, ତୋ ବୋଉ କେତେ ପଢିଛି? କେତେ କହୁନୁ? ଆଁ, ମନେ ପଡୁନି? ତୁ ଆଗରୁ କହିଛୁ କେତେ ଥର। ତୋ ବୋଉ ଦଶମ ପଢିନି, ତୃତୀୟରେ ତିନି ଥର ଫେଲ ହେଇଛି। ଆଚ୍ଛା, ତୁ କଣ କଣ ଖାଇଛୁ?
ବିସ୍କୁଟ ଓ ବିସ୍କୁଟ ଚୁଡ଼ା ଚୁନା।
ବିସ୍କୁଟ ଚୁଡ଼ା ଚୁନା ଖାଇକି ଆଇଛୁ? ଆଉ କିଛି ଖାଇନୁ?
ଚୁନା ହର୍ଲିକ୍ସ।
ବିସ୍କୁଟ, ଚୁଡ଼ା ଚୁନା, ହର୍ଲିକ୍ସ ଖାଇଛୁ। କିଏ ଦେଲା? ତୋ ବୋଉ ଦେଲା?
ମୋ ମାମା ହର୍ଲିକ୍ସ କଡ଼େଇ ଦେଇଛି ଚୁଡ଼ା ଚୁନା।
ତୋ ମାମା ହର୍ଲିକ୍ସ ଚୁଡ଼ା ଚୁନାରେ କ'ଣ କରିଛି?
କଡ଼େଇ ଦେଇଛି।
ଗୋଡ଼େଇ ଦେଇଛି। ଆରେ, ଏଇଟା ଖନିଟାରେ ଆଉ ପାଟି ଫିଟୁନି। ଗଲା, ମୋ ମାମା ହର୍ଲିକ୍ସ ଗୋଡ଼େଇ ଦେଇଛି। ଆଉ ଜଣେ ସାର୍ଟ ପ୍ୟାଣ୍ଟ ପିନ୍ଧା ପିନ୍ଧି ହେଇଗଲାଣି ଜଣଙ୍କର। ତୋ ନାଁ କହିଦେ। ତୋର କୋଉ କେତେ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ। ଏବେ କୁଆଡ଼େ ବାହାରିଲୁ? ପାଠ ସବୁ କିଛି ବାକି ନାହିଁ ତ? ଆଚ୍ଛା, କିଛି ବାକି ନାହିଁ। ହେଲା, ତା ବୋଉକୁ ଦେଖ। ତା ବୋଉ ଟିକେ ଟିକେ ମୁହଁ ଦେଖାଉଛି, ପୁଣି ପଳଉଛି। ହେଲା, ତା ବୋଉ ଆଉଛି, ଟିକେ ଟିକେ ମୁହଁ ଦେଖାଉଛି, ସାଇଡ଼ରୁ ପୁଣି ପଳଉଛି। ଏଇ ଦେଖ, ତା ବୋଉକୁ ଦେଖ। ଆରେ, ଇଏ ଖନିଟା ଆଉ ଇଏ କ'ଣ କହୁଛି କହିଲୁ? ମୋ ବୋଉ ଚୂଡ଼ାରେ ହର୍ଲିକ୍ସ ଗୋଡ଼େଇ ଦେଇଥିଲା କହୁଛି। କ'ଣ ତମେ ସମସ୍ତେ ଗାଧେଇଛ ନା ଗାଧେଇନ? କିଏ ଗାଧେଇନ?
ମୁଁ ଗାଧେଇଛି।
ତୁ ଗାଧେଇଛୁ? ଆଉ ଚାଲ ଯିବା ସ୍କୁଲକୁ, ହେଲା କି?
ଏଇଟା ଗାଧେଇଛି।
ନାଇଁ, ସେ ଗାଧେଇଛି, ଗାଧେଇଛି। କ୍ଷୀରରେ କ'ଣ ହର୍ଲିକ୍ସ ଚୂଡ଼ାରେ କ'ଣ ହେଲା? ଗୋଡ଼େଇ ଦେଲା।
ଗୋଳେଇ ଦେଲା, ଗୋଳେଇ ଦେଲା, ଗୋଳେଇ ଦେଲା କହ।
ଗୋଳେଇ ଦେଲା କହି ଆସୁନି, ଖନିଟା ସେ। କ'ଣ ପୁରା ମେକଅପ୍ ହଉଛି? ଆଁ ବୋପା, ଆଉ କ'ଣ କ'ଣ ପିନ୍ଧିଛି?
ଅଳତା ଲଗେଇଛି।
ଅଳତା ଲଗେଇଛି।
ଦେଖିଦେ, ହାତ ଦେଇକି ନଖ ଏମିତି।
ନଖ ପାଲିସ ଲଗେଇଛି, ଅଳତା ଲଗେଇଛି, ଆଉ କ'ଣ?
ଦେଖି ହାତ ଦେଖ, ହାତ ଏମିତି।
ଏ ବାବା, ଆଉ କ'ଣ ଲଗେଇଛୁ? ଓ, ଅଳତା, ନଖ ପାଲିସ ସବୁ ଲଗେଇଦେଲୁ ନାଇଁ କି? ଏବେ କ'ଣ ଅଙ୍ଗନବାଡ଼ି ଯିବୁ ନା ଯିବୁନି?
ଆଜି ଅଙ୍ଗନବାଡ଼ି ଛୁଟି।
ଆଜି ଅଙ୍ଗନବାଡ଼ି ଛୁଟି? ଆଁ?
ଏଠି ଆସ।
ଆଜି ଅଙ୍ଗନବାଡ଼ି ଛୁଟି?
ହଁ।
ଆଁ, ଆଉ ପଢ଼ାପଢ଼ି ହବନି?
ଆଜି ଛୁଟି ଆଉ।
ଛୁଟି ବୋଲି ପଢ଼ାପଢ଼ି ହବନି ନା? ହଉ, ଆଉ ସାଡ଼େ କୁଆଡ଼େ ଯାଉଛୁ?
ବସ।
ଦୀପ ଫିପ ନବା। କ'ଣ କ'ଣ ମିଳୁଛି? ଦୀପ, ଠାକୁରଙ୍କର ଭୋଗ ଫୋଗ ମିଳୁଛି, ନବା, ଯିବା ସପନେଶ୍ୱରଙ୍କ ଦର୍ଶନ କରିବା। ଏବେ ସପନେଶ୍ୱର ତାଙ୍କ ଯଜ୍ଞ ମଣ୍ଡପ। ଏଇଟା ହେଲା ତାଙ୍କର ଝୁଲଣ ଜାତ ହୁଏ। ଏଇଟା ହେଲା ଆମ ଗାଡ଼ି। ଗାଡ଼ିକି ଆଜି ଟିକେ ପୂଜା କରାହବ।
ସପନେଶ୍ୱରଙ୍କ ପାଖରେ। ଚାଲ ଯିବା।
50।
କେତେ ପଇସା ହେଲା?
50 ଟଙ୍କା।
50 ଟଙ୍କା ହେଇଗଲା? ହଁ।
ନା, 15 ଟଙ୍କା।
ଆଚ୍ଛା, 15 ଟଙ୍କା ହେଇଗଲାଣି ନାଇଁ? ପଇସା ଦେଇଦେବା। ପଇସା କରି ନେଇ ଆସ। ସପନେଶ୍ୱର ଏଇଠି ଅଛନ୍ତି। ଦୂରରୁ ବଢ଼ିଆ ଦେଖାଯାଉଛି। ଗଛ ଫଛ ହେଇଛି, ପବନ ଟିକେ ହେଇଛି। ଦୀପ ଫିପ ସବୁ ନିଆ ହେଇଗଲା, ଭୋଗ ଫୋଗ। ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ। ଠାକୁରଙ୍କ ସାମ୍ନାରେ ବିରାଟ କାୟ ବୃଷଭ।
ସେ ଯୋଉ ଘରଟା ଦଉଛି ବଣ ସଫା, ଏଇଟା କାହା ଘର?
ଜିତୁନାଙ୍କ କଥା ବୋଧେ, ଜିତୁନା ଘର କଥା, ସେଠି ଗୋଟେ ଘର
ଥିଲା, ରଙ୍ଗ ଫଙ୍ଗ ସବୁ ହେଇଛି, ଚୁଲି ଲାଗିଛି।
ଆଉ ତାହେଲେ କାହାର ହେଇଥିବ ମୁଁ କହିପାରିବିନି।
ହଁ, ସେ ବଣ ସେଠି ଗୋଟେ ଘର କଣ ହେଇଛି ଦେଖାଯାଉଛି।
ଚୁଲି ଲାଗିଛି ନା ବଣ ସଫା ହଉଛି? ସେ ବଣ ସଫା ହଉଛି।
କୁକୁଡ଼ା ଫାରମ।
ହର୍ତ୍ତା ଦାଦାର।
ଏବେ ବୋଧେ ସଫା ହେଇଛି।
ପଇସା ପତ୍ର ଗଣାଗଣି ହେଇଗଲା, ଠିକ ଠାକ ଅଛି ତ?
ପରିଷ୍କାର ହେଇଗଲାଣି ଟୋଟା। ଆଉ ଅଛି ବଣ ଜଙ୍ଗଲ ନା ସବୁ ସଫା।
ହଉ। ହିସାବ ଠିକ ଅଛି। ହେ, ଏ ଘିଅ ଲାଗିଯାଇଛି ସାଇଡ଼ରେ। ଠାକୁରଙ୍କ ଦୀପ ଷ୍ଟାଣ୍ଡ, ଏଠି ଦୀପ ଜାଳିଦେବା। ଦୀପ ଜଳା ହେଲା। ବିରାଟ କାୟ ବୃଷଭ ଠାକୁରଙ୍କ ସାମ୍ନାରେ।
ମୁଁ ଭାରି ଦୁର୍ବଳ, ମୋ ବୋପାର ଚାକିରି କରିଥିଲା ଚଉଦୁଆରେ।
ଆମ କଳସଟା ଆଣିଲୁନି।
ସଫା କରୁଛି ଏଠି ହେଲେ ପେଟେ ଖାଇଦିଏ, ଭୋଗ ରାଗ ପେଟେ ଖାଇଦେବେ। ମତେ ଭୋକ କୁଆଡ଼େ ଆସିଲା, ପେଟେ ଖାଇବି ଯିବି।
ଦୀପ ଦିଆ ହେଇଗଲା।
ହଁ, ସବୁ।
ଏଠି ବୃନ୍ଦାବତୀ
ବୁଢା ଯାହା ଖାଇବ ଅମୃତ।
ଅଛନ୍ତି।
କଣ?
ସେ କହିଲା ମୁଁ ଖାଇସାରିଲିଣି, ମୁଁ ଆସିବିନି।
ଯାଉନୁ, ମୁଁ ଖାଇସାରିଲେ ସେ କଣ ମତେ ଡାକିବ?
ମା ଲୋ ମା, ସମସ୍ତଙ୍କୁ ଅନେଇଥା ଲୋ ମା। ସମସ୍ତଙ୍କୁ ସୁସ୍ଥ ସବଳ ରଖିବୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବୁ, ସମସ୍ତଙ୍କୁ ସବୁବେଳେ ଖୁସିରେ ଭଲ ରଖିବୁ ଲୋ ମା। ସମସ୍ତଙ୍କୁ ଚାହିଁଥା ଲୋ ମା। ମାଙ୍କର ପୁରା ମନ୍ଦିର ପୁରା ବଢ଼ିଆ ହେଇଯାଇଛି ନାଇଁ? ସବୁ ସଜାସଜି ହେଇଛି, ଟାଇଲ୍ ଫାଇଲ୍ ଲାଗିଯାଇଛି। ଆଗରୁ କାମ ଚାଲିଥିଲା। ରେଡ଼ି। ଏପଟେ ମହାବୀର ଅଛନ୍ତି, ମହାବୀରଙ୍କୁ ଦର୍ଶନ କରିନେବା। ଜୟ ବାବା ମହାବୀର, ଜୟ ବଜରଙ୍ଗ ବାଲି ପ୍ରଭୁ, ରଖିଦେବୁ ସାହିତ୍ୟ ପ୍ରଭୁ, ସମସ୍ତଙ୍କୁ ସାହିତ୍ୟ ପ୍ରଭୁ।
ବଢ଼ିଆ
ଏପଟେ କାର୍ତ୍ତିକେଶ୍ୱର ଅଛନ୍ତି, କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଦେବା। ପ୍ରଭୁ ବାବା କାର୍ତ୍ତିକେଶ୍ୱରାୟ ନମଃ। ହଁ, ଏଠି କ'ଣ ସବୁ ଗଛ ଫଛ କଟାକଟି ଚାଲିଲାଣି।
ଠାକୁରଙ୍କ ପଛପଟେ ବୋଧେ ଘର ଫର ହବ। ମିଟନା ନମସ୍କାର। ଆଜି କ'ଣ ଭୋଜି ଫୋଜି ହେଉଛି? ହଁ, ଭଲ। ଜୟ ବାବା ଗଣପତି। ଗଣପତାୟ ନମଃ।
ଆରେ, ଆଉ ସବୁ କୁଶଳ?
ଆଉ ଟିକେ ହଁ ନନା ଆସିଗଲେ। ଆଉ ମୁଁ ଟିକେ ନବ ସେଠି ପାଣି ଛିଞ୍ଚି ଦେଇଥାନ୍ତ ଟିକେ।
କୋଉ ଗାଡ଼ି? ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥେଶଂ ଶ୍ରୀଫଳଂ ସମର୍ପୟାମି, ତତ୍ସହିତଂ ଜଳଂ ସମର୍ପୟାମି। ନମଃ ଶିବାୟ। ଓಂ ବୀକ୍ଷଣଂ ପ୍ରକ୍ଷଣଂ ଚୈବଂ ତାଡ଼ନଂ ଚାବଂ ଧନଂ ଧେନୁମୁଦ୍ରା ଅମୂର୍ତ୍ତିକୃତ୍ୟଂ ପରମ କରୁଣାୟ ଦର୍ଶୟତି। ନମଃ ଶିବାୟ ବାବା ସ୍ୱପ୍ନେଶ୍ୱରାୟ ସ୍ୱାହା। ଅକାଳ ମୃତ୍ୟୁହରଣ ସର୍ବପାତକ ବିନାଶାୟ ଚ ଶିବପାଦ ପବିତ୍ର। କୋଉଠି ଘର ଆଜ୍ଞା?
ଶ୍ରୀକୃଷ୍ଣ।
ହଁ।
ଲଗେଇ ଆଣ।
ଲଗେଇ ଆଣ।
ଭିଡ଼ିଓ କରନି, ମୁଁ ଲଗେଇକି ଆଣ।
ଏ ଲଗେଇ ଆଣ, ସିଏ ମାଲିକ ହଉଛନ୍ତି ସିଏ ହେଲା।
ଟିଆରପି ପଇସା ଉଠେଇବି, ଖାଲି ଖାଲି ପଇସା ଉପରେ ତମ ନଲେଜ।
ହଁ, ହେଟା ମାଲିକ ହଉଛନ୍ତି ସିଏ।
କମଉଛ, ଖାଲି ଭିଡ଼ିଓ, ଖାଲି ଭିଡ଼ିଓ।
ହଁ।
କାହାକୁ ଛାଡ଼ିଲ ନାହିଁ।
ନା, ଏଟା ଗାଡ଼ିଟା ଆଉଥରେ ପୂଜା ହବ ନା, ସେଟା ଗୋଟେ କରାହବ ନା ଭିଡ଼ିଓ।
ହଁ, ସେଠି ତ ମିଳିବ। ଯାହା ଧୂଳି ଫୁଳି ହେଇଛି ଯେ। ଏଠିକି ଆସ, ତମେ ପୂଜାରେ ଟିକେ ବସିବ। କି କଥା, ମ୍ୟାଡ଼ାମକୁ ଦିଅ।